ନମସ୍କାର, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଗତ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିଥିଲେ ପିଲାଏ ଯେ ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ କେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ତାପରେ ଆମେ ଆଲୋଚନା କଲେ ସୈନିକ, ପୁଲିସ ଏମାନଙ୍କର କାର୍ଯ୍ୟ ଏବଂ ଆଜି ଆମେ ଆଲୋଚନା କରିବା ପିଲାଏ ଶିକ୍ଷକଙ୍କର କାର୍ଯ୍ୟ କ'ଣ, ଶିକ୍ଷକଙ୍କର କାର୍ଯ୍ୟ କ'ଣ ହେଇଥାଏ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଶିକ୍ଷକ ପିଲାଏ ଆମେ ଯେଉଁ ଦେଖି ଯାହା ସବୁ ଯେତେ ସବୁ କର୍ମଚାରୀ ଗୁଡ଼ିକ ଦେଖିଲେ, ଯେଉଁ ସବୁ କ୍ଷେତ୍ରରେ ଦେଖିଲେ, ରେଳ ପରିବହନ ବ୍ୟବସ୍ଥାରେ ଦେଖିଲେ, ସଡ଼କ ପରିବହନ ବ୍ୟବସ୍ଥାରେ ଦେଖିଲେ, ଯେଉଁ ସବୁ କର୍ମଚାରୀମାନଙ୍କୁ ଦେଖିଲେ, ଏମାନଙ୍କୁ ସମସ୍ତଙ୍କୁ ଯଦି କେହି ଶିକ୍ଷା ଦେଇଥାନ୍ତି ପିଲାଏ, ସିଏ ହେଉଛନ୍ତି ଶିକ୍ଷକ। ତାମାନେ ଆମେ ସମସ୍ତେ ଜୀବନରେ କେହି ନା କେହି ପ୍ରାଥମିକ ଶିକ୍ଷା ଲାଭ କରିଥାଉ, ସମସ୍ତେ ଲାଭ କରିଥାନ୍ତି ଏବଂ ସେଥିପାଇଁ ଏଇ ଯେଉଁ ଶିକ୍ଷକ ଥାନ୍ତି ତାଙ୍କର କାର୍ଯ୍ୟ, ତାଙ୍କର ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାଏ ଏବଂ ସମାଜରେ ଶିକ୍ଷକଙ୍କର ଏକ କ'ଣ ଉଚ୍ଚ ସ୍ଥାନ ରହିଛି। ଆଗକାଳରେ ଶିକ୍ଷକମାନଙ୍କୁ ଗୁରୁ ବୋଲି କୁହାଯାଉଥିଲା, ଗୁରୁ ବୋଲି କହୁଥିଲେ, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇକି, ସମ୍ୟକ ପରିବର୍ତ୍ତନ ହେଇକି ଶିକ୍ଷକ ହେଇଯାଇଛି। ସମାଜରେ ବା ଆମ ଦେଶରେ ଯେଉଁ ସବୁ କର୍ମଜୀବୀ ମାନେ ଥାଆନ୍ତି, ଯେମିତି ମାନିନୀୟ ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ଏବଂ ଯେଉଁ ବି ଆଉ ଆମେ ଯାହା ବି କର୍ମଜୀବୀମାନଙ୍କ ବିଷୟରେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କଲେ, ଏମାନଙ୍କୁ ସମସ୍ତଙ୍କୁ ଯଦି କେହି ଶିକ୍ଷା ଦେଇଥାନ୍ତି, ଏମାନଙ୍କୁ ସମସ୍ତଙ୍କୁ ଯଦି କେହି ପରିଶ୍ରମ କରି ପାଠ ପଢ଼େଇଥାନ୍ତି, ସିଏ ହେଉଛନ୍ତି ପିଲା ଶିକ୍ଷକ। ସେମାନଙ୍କର କିଭଳି ଭାବରେ ଚରିତ୍ର ଗଠନ ହେବ, ତାଙ୍କର ଚରିତ୍ର ବିକାଶ ଦିଗରେ, ତାଙ୍କର ଶିକ୍ଷାର ଉନ୍ନତି ଦିଗରେ, ଏହି ସବୁ ଦିଗରେ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ଏବଂ ସିଏ ଶିକ୍ଷକ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପିଲାବେଳରେ ପଢ଼େଇଥାନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଭବିଷ୍ୟତରେ ତାଙ୍କ ନିଜର ଜ୍ଞାନ ପ୍ରୟୋଗ କରି କିଏ ବୈଜ୍ଞାନିକ ହୁଅନ୍ତି, କିଏ ଶିକ୍ଷକ ହୁଅନ୍ତି, କିଏ ଓକିଲ ହୁଅନ୍ତି, କିଏ ଡାକ୍ତର, ଅନେକେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଏବଂ ଏହା କେବଳ ସମ୍ଭବ ହୋଇଥାଏ ଶିକ୍ଷକଙ୍କର ପ୍ରଚେଷ୍ଟା ଯୋଗୁଁ। ଶିକ୍ଷକ ଭଲ କରି ଶିକ୍ଷାଦାନ କଲେ ପିଲାମାନଙ୍କୁ ଏବଂ ସେହି ପିଲାମାନେ ଭବିଷ୍ୟତରେ ଯାଇ କିଏ ଓକିଲ ହେଲେ, କିଏ ଡାକ୍ତର ହେଲେ, କିଏ ପାଇଲଟ ହେଲେ, ଯିଏ ଯାହାର ଯେଉଁ କ୍ଷେତ୍ରରେ ରୁଚି ହେଲା, ଯିଏ ଯେଉଁ କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇ ପାରିଲା, ଯିଏ ଯେଉଁ କ୍ଷେତ୍ରରେ ନିଜର ଜ୍ଞାନକୁ ବିକଶିତ କରାଇ ପାରିଲା, ସିଏ ସେଇ କ୍ଷେତ୍ରରେ ଯାଇକି କାର୍ଯ୍ୟ କଲେ। ତ ସେଥିପାଇଁ ପିଲାଏ ଆମ ସମାଜରେ ବା ସମାଜ ଗଠନରେ, ଆମ ଦେଶର ଭବିଷ୍ୟତ ଗଠନରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ତୁମେ ଚିତ୍ରରେ ଦେଖିପାରୁଥିବ, ଶିକ୍ଷକ ଜଣକ ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ କରୁଛନ୍ତି, ଛାତ୍ରୀମାନେ ବସିଛନ୍ତି, ଛାତ୍ରୀମାନଙ୍କ ଚିତ୍ର ଦେଖିବାକୁ ପାଉଛ ତୁମେ। ଏବଂ ଏ ଶିକ୍ଷିକା, ଶିକ୍ଷୟିତ୍ରୀ ଇଏ ଜଣକ କ'ଣ କରୁଛନ୍ତି? ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ କରୁଛନ୍ତି। ତ ଏଇ ଯେଉଁ ସବୁ ଆମେ କହିଲେ ଯେ ଶିକ୍ଷକ ହେବା, କିଏ ଓକିଲ ହେବା, କିଏ ଡାକ୍ତର ହେବା, କିଏ ବୈଜ୍ଞାନିକ ହେବା, କିନ୍ତୁ ଏହା ସବୁ ପିଲା ଆମର କର୍ମ। କ'ଣ? ଏହା ସବୁ ଆମର କର୍ମ, ତାମାନେ ଆମର କରିବା କାମ। ଆମେ ଏହିସବୁ କ୍ଷେତ୍ରରେ କର୍ମଜୀବୀ ଅଟୁ। ଆମ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ, ବିଭିନ୍ନ ଲୋକମାନେ ବିଭିନ୍ନ କ୍ଷେତ୍ରରେ ଯାଇ କାମ କରିଥାନ୍ତି। କିନ୍ତୁ ଜଣଙ୍କ କଥା କହିବା ପିଲାଏ, ଯିଏ ଆମ ସମାଜକୁ, ଆମ ଦେଶକୁ ଏବଂ ଏ ସମସ୍ତ ଯେଉଁ ସବୁ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କଲେ, ଏ ସମସ୍ତଙ୍କୁ ଖାଦ୍ୟ ଦେଇଥାଏ, ଖାଦ୍ୟ ଯୋଗାଇଥାଏ, ଅନ୍ନ ଯୋଗାଇଥାଏ, ସିଏ ହେଉଛି କିଏ? କିଏ କହିପାରିବ? ସିଏ ହେଉଛି ପିଲାଏ କୃଷକ। ମାନେ ଏଇ ଯେଉଁ ଆମେ ଯେତେ ସବୁ କର୍ମଜୀବୀମାନଙ୍କ ବିଷୟରେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛେ ନା, ସିଏ ଶିକ୍ଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ପୁଲିସ ହୁଅନ୍ତୁ, ସୈନିକ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ପାଇଲଟ ହୁଅନ୍ତୁ, ଯାହା କିଛି ବି ହୁଅନ୍ତୁ, ଏବଂ ଏମାନଙ୍କୁ ସମସ୍ତଙ୍କୁ ଯଦି କିଏ ଅନ୍ନ ଯୋଗାଇଥାଏ ପିଲେ, ସିଏ ହେଉଛି କୃଷକ। ଏବଂ ଆମର ସମାଜରେ, ଆମର ଦେଶରେ କୃଷକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଚ୍ଛା, ମୋତେ କିଏ କହିପାରିବ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା, ଯଦି ଆମେ ନ ଖାଇବା, ଯଦି ଆମେ ଖାଦ୍ୟ ଗ୍ରହଣ ନ କରିବା, ତାହେଲେ ଆମେ ବଞ୍ଚିପାରିବା କି? ଆମେ କାମ କରିପାରିବା କି? କରିପାରିବା ନାହିଁ। ତ ସେଥିପାଇଁ ପିଲାଏ, ଏଇସବୁ ସମାଜ ଗଠନ ଦିଗରେ ବିଭିନ୍ନ ଲୋକେ ତ ସହାୟକ ହୋଇଥାନ୍ତି। ଶିକ୍ଷକ ଛାତ୍ରମାନଙ୍କର ଉତ୍ତମ ଚରିତ୍ର ଗଠନ କରିଥାନ୍ତି, ଉଚିତ ଶିକ୍ଷା ଦେଇଥାନ୍ତି। କିନ୍ତୁ ଏଇସବୁ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ଶକ୍ତି ଦରକାର, ଆମକୁ ଯେଉଁ ସାମର୍ଥ୍ୟ ଦରକାର, ଆମକୁ ଯେଉଁ ବଳ ଦରକାର, ତାହା କେଉଁଠୁ ଆସିଥାଏ ପିଲାଏ? ତାହା ଆସିଥାଏ ଖାଦ୍ୟରୁ। କେଉଁଠୁ? ଖାଦ୍ୟରୁ। ଏବଂ ଖାଦ୍ୟ ଆମକୁ କିଏ ଯୋଗାଇ ଦେଇଥାଏ ପିଲାଏ? ଖାଦ୍ୟ ଆମକୁ ଯୋଗାଇ ଦେଇଥାଏ କୃଷକ। ଏବଂ ଯଦି କୃଷକ ଖାଦ୍ୟ ଉତ୍ପାଦନ ନ କରିବ, ତାହେଲେ ଖାଦ୍ୟର ଅଭାବ ଦେଖାଯିବ। ନିଶ୍ଚିତ ଭାବରେ ଖାଦ୍ୟର ଅଭାବ ଦେଖାଯିବ କି ନାହିଁ? ଯଦି କୃଷକ ଖାଦ୍ୟ ଉତ୍ପାଦନ ନ କରିବ, ତାହେଲେ କ'ଣ ଖାଦ୍ୟର ଅଭାବ ଦେଖାଦେବ। ଏବଂ ଆମେ ଯଦି ଖାଦ୍ୟ ଗ୍ରହଣ ନ କରିବା, କିଛି ନ ଖାଇବା, ତାହେଲେ ଆମକୁ ଶକ୍ତି, ଯେଉଁ କାମ କରିବାର ଯେଉଁ ଶକ୍ତି ଦରକାର, ଯେଉଁ ବଳ ଦରକାର, ଆମେ ତାହା ପାଇପାରିବା କି? ନା, ପାଇପାରିବାନି। ତ ଆମର ଏସବୁ ସମାଜକୁ ଖୁଏଇବା ପାଇଁ, ଏସବୁ ସମାଜରେ କ'ଣ ସମାଜକୁ ସୁସ୍ଥ କରି ଗଢ଼ିବା ପାଇଁ, ସମାଜର ଲୋକଙ୍କର ଖାଦ୍ୟ ଅଭାବକୁ ପୂରଣ କରିବା ପାଇଁ କୃଷକ ଓ କୃଷି ଏ ଦୁଇଟି ଜିନିଷ ପିଲାଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଆମେ କୃଷିରୁ ହିଁ ପାଇଥାଉ, ତା ଆମକୁ କୃଷକ ହିଁ ଯୋଗାଇ ଦେଇଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ'ଣ ସବୁ? ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ'ଣ ସବୁ? ଯାହା ଆମେ ସବୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଆମ ଖାଦ୍ୟଠୁ ନେଇକି ଆମ ଯେଉଁ ଯାହା କିଛି ବି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ତାହା ଆମକୁ ପ୍ରାୟତଃ କୃଷି କ୍ଷେତ୍ରରୁ ହିଁ ମିଳିଥାଏ। ତ କୃଷକର ଭୂମିକା ମଧ୍ୟ ଆମ ସମାଜ ଗଠନରେ, ଆମ ଦେଶ ଗଠନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପିଲାଏ, ଆଜି ପାଇଁ ଏତିକି ଏବଂ ଆସନ୍ତା ଭିଡ଼ିଓରେ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।